ଆଇଫୋନ୍ ଗୋଟେ ଧରିବା ପାଇଁ କିଏ ବା ନ ଚାହିଁବ? ଆଉ ଏହି ଆଇଫୋନ୍ ପାଇଁ କିଏ କେତେ ପ୍ରକାରର ଚେଷ୍ଟା କରିଥାଏ। ତେବେ ଆଇଫୋନ୍ ଲୋଭରେ ଲୋକେ ଏମିତି କିଛି କାଣ୍ଡ କରନ୍ତି, ଯାହା ଜାଣିବା ମାତ୍ରେ ମଥା ଘୁରେଇଥାଏ। ଠିକ୍ ସେହିଭଳି ଏକ ଅଭାବନୀୟ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଏକ ଦମ୍ପତି ଆଇଫୋନ୍ ପାଇଁ ସେମାନଙ୍କ 8 ମାସର ଶିଶୁ ସନ୍ତାନକୁ ବିକ୍ରି କରିଦେଇଛନ୍ତି। ଆପଣଙ୍କୁ ବିଶ୍ୱାସ ହେଉନି ନା? ହଁ ଦର୍ଶକ ବନ୍ଧୁ, ଏଭଳି ଏକ କାଣ୍ଡ ଘଟିଛି। ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ନିଶା ଏତେ ପାଗଳ କରିଦେଇଛି ଯେ ଛୁଆର ଭଲ ପାଇବାକୁ ଭୁଲି ଯାଇଛନ୍ତି ବାପା ମା। ଆଇଫୋନ୍ 14 ପାଇଁ ନିଜ ଜନ୍ମ କଲା ଛୁଆକୁ ଅନ୍ୟ ପାଖରେ ବିକ୍ରି କରିଦେଇଛନ୍ତି, ସେ ପୁଣି ମାତ୍ର 2 ଲକ୍ଷ ଟଙ୍କାରେ। ଏଭଳି ଏକ ଅମାନବୀୟ ଏବଂ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗର ଉତ୍ତର 24 ପରଗନା ଜିଲ୍ଲାରୁ। ଏଠାକାର ଏକ ଦମ୍ପତି ଇନଷ୍ଟାଗ୍ରାମରେ ରିଲ୍ସ ବନାଇବା ପାଇଁ ନିଜର 8 ମାସର କୁନି ଶିଶୁକୁ ଏକ ଦମ୍ପତିଙ୍କୁ ବିକ୍ରି କରିଛନ୍ତି। ତେବେ 24 ପାରଗନା ଜିଲ୍ଲାର ପାନିଘାଟ ନିକଟରେ ରହୁଥିବା ଏହି ଦମ୍ପତି ଅତ୍ୟନ୍ତ ଗରିବ ଶ୍ରେଣୀର ଥିଲେ। ଏମିତିକି ଭଲ ପିନ୍ଧିବା ତ ଦୂରର କଥା, ଭଲ ଖାଇବା ପାଇଁ ମଧ୍ୟ ସେମାନଙ୍କ ପାଖରେ ପଇସା ନଥିଲା। ହେଲେ ଯେତେବେଳେ ସେମାନଙ୍କ ହାତରେ ଆଇଫୋନ୍ 14 ଏବଂ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ କରୁଥିବାର ଦେଖି ପଡ଼ୋଶୀମାନେ ପ୍ରଥମେ ସନ୍ଦେହ କରିଥିଲେ। ଏହାପରେ ଯେତେବେଳେ ତାଙ୍କର 8 ମାସର ଶିଶୁକୁ ଦେଖିବାକୁ ପାଇନଥିଲେ, ସେତେବେଳେ ସେମାନେ ପୋଲିସରେ ଅଭିଯୋଗ କରିଥିଲେ। ପୁଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରିଥିଲା। ଏହାପରେ ଶିଶୁକୁ କିଣିଥିବା ଦମ୍ପତିଙ୍କ ସମେତ ଶିଶୁର ମାଆକୁ ଗିରଫ କରି ପୁଲିସ ଏକ ମାମଲା ରୁଜୁ କରିଛି। ସେପଟେ ଶିଶୁର ବାପା ଫେରାର ରହିଛି। ଅନ୍ୟପଟେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇ ଭାଇରାଲ ହେବା ପାଇଁ ଆଇଫୋନ୍ 14 କିଣିବାକୁ ଛୁଆକୁ ବିକ୍ରି କରିଥିବା ପୋଲିସ ଆଗରେ ମା ସ୍ୱୀକାର କରିଛି। ଯଦି କହିବା, ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଦେଶରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଲୋକମାନେ ଆଇଫୋନ୍ ପାଇଁ ନିଜ ପିଲାକୁ ବିକ୍ରି କରିଦେଇଛନ୍ତି। 2016ରେ ଜଣେ ଚାଇନିଜ୍ ଦମ୍ପତି ସେମାନଙ୍କ 18 ଦିନର ଶିଶୁକନ୍ୟାକୁ ଆଇଫୋନ୍ ପାଇଁ 3530 ଡଲାରରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ସେହିପରି ଗତବର୍ଷ ଅଷ୍ଟ୍ରେଲିଆର ଜଣେ ମହିଳା ନିଜ ଗର୍ଭରେ ଥିବା ପିଲା ବଦଳରେ ଆଇଫୋନ୍ ପାଇଁ କୋର୍ଟରେ ନିଜ ଇଚ୍ଛା ପ୍ରକାଶ କରିଥିଲେ। ସେହିପରି ନିଜର ଅନ୍ୟ ଦୁଇ ଝିଅଙ୍କୁ ମାରିଦେବା ଲକ୍ଷ୍ୟରେ ଏକ କାର୍ ଭିତରେ 9 ଘଣ୍ଟା ପାଇଁ ବନ୍ଦ କରି ରଖିଥିଲେ। Bureau report, Mobile News 24x7।